ବାସୁଦେବାୟ। ଓମ୍ ନମୋ ଭଗବତେ ସଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଆପଣମାନଙ୍କର କେହି ବି କିଛି ବି କରିପାରିବେ ନାହିଁ। ଏ ଅଧମ ଦାସ ଆପଣମାନଙ୍କ ପାଖରେ ଆଜି ମୂଳରୁ କହିଯାଉଛି, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବ ଆପଣଙ୍କର କେହି କିଛି କ୍ଷତି କରିପାରିବେନି। ଆପଣଙ୍କର ପ୍ରତ୍ୟେକ ସମସ୍ୟାର ଆମେ ସମାଧାନ କରିବା ଆମର ନିଆରା କାର୍ଯ୍ୟକ୍ରମ ଗରୁଡ଼ ପୁରାଣରେ। ପ୍ରତ୍ୟେକ ଦିନ ନୂଆ ନୂଆ ସମସ୍ୟାର ସମାଧାନ ହେବ। ଜାଣିଛନ୍ତି ଆଜି ଆପଣମାନଙ୍କ ପାଇଁ ଆମେ କ'ଣ ନେଇକି ଆସିଛୁ? ବ୍ୟବହାର କରୁଛନ୍ତି ମହୁ, ପିଓର ମହୁ, ଶୁଦ୍ଧ ମହୁ। ଯେଉଁ ମହୁ ଆପଣ ଖାଇଲେ ଶକ୍ତି ମିଳେ, ଯେଉଁ ମହୁ ହେଉଛି ହାର୍ଟ ପାଇଁ ହେଉଛି ସବୁଠୁ ଉତ୍କୃଷ୍ଟ। ରୋଗଜନିତ ଦୁର୍ବଳତା ଦୂର କରିବା ପାଇଁ ଏ ମହୁ ହେଉଛି ଅସାଧ୍ୟ ଔଷଧ। ଆଉ ମହୁ ହେଉଛି ମର୍ତ୍ତ୍ୟର ଅମୃତ। ଏ ମହୁ ଦ୍ୱାରା ଆଜି ଗୋଟେ ବିରାଟ ବଡ଼ ସମସ୍ୟାର ସମାଧାନ ହେବ ଆପଣଙ୍କର। ସତ୍ୟ ସତ୍ୟ କରି କହୁଛୁ, ପେଟଗତ ଗୋଟେ ଏମିତି ରୋଗ ଅଛି ଯାହାଦ୍ୱାରା ସମାଧାନ ହେବ, ଏଇ ମହୁ କରିବ ସମାଧାନ। କ'ଣ ସେ ରୋଗ ଆଉ କେମିତି ହେବ ସମାଧାନ? ନିଶ୍ଚିତ ଆଜି ଆମେ ଆପଣମାନଙ୍କୁ ସମସ୍ୟାର ସମାଧାନରେ ଜଣେଇବୁ। ଚାଲନ୍ତୁ ଯିବା ନିଆରା କାର୍ଯ୍ୟକ୍ରମ ଗରୁଡ଼ ପୁରାଣ ଭିତରେ ପ୍ରବେଶ କରିବା। ଯୋଉ ଗରୁଡ଼ ନିଜେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଦର୍ଶକ ବନ୍ଧୁ, ଯୋଉ ଗରୁଡ଼ ମହାପ୍ରଭୁଙ୍କୁ ଭାବୁଥିଲେ ଶାନ୍ତ ସରଳ, ଯୋଉ ଭଗବାନଙ୍କର ମୁଖ ହଉଛି ଏତେ କୋମଳ, ସେ ଭଗବାନ ଏମିତି ପୁଣି ଉଗ୍ର ହେଇପାରନ୍ତି? ସେ ଭଗବାନଙ୍କୁ ତ ଦେଖି ଦେଇଛି ଗରୁଡ଼, ଜିଜ୍ଞାସା କରିଛି, ପ୍ରଭୁ ଆପଣଙ୍କର ଏ ଉଗ୍ର ରୂପ କଣ ପାଇଁ? ଆପଣମାନେ ତ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ଏଇ ଭଗବାନ କେବଳ ସାଧୁ ସନ୍ତମାନଙ୍କୁ ରକ୍ଷା କରିବା ପାଇଁ, ଏଇ ଭଗବାନ କେବଳ ନିଜ ଭକ୍ତକୁ ଉଦ୍ଧାର କରିବା ପାଇଁ, ସଂସାରକୁ ସୁଖ ଶାନ୍ତିରେ କଟେଇବା ପାଇଁ ଭଗବାନ ଏ ସୃଷ୍ଟିର ନିୟମ କରିଛନ୍ତି। ଆଉ ସୃଷ୍ଟିର ନିୟମକୁ ଯିଏ ଭଙ୍ଗ କରେ ସିଏ ସାଜିଯାଏ ପାପୀ। ଆଉ ପାପୀକୁ ନିଜେ ଭଗବାନ ଯିଏ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଯିଏ ହଉଛି ମାତା ପିତା, ଯିଏ ହଉଛି ସଖା, ସେଇ ମା ବାପା ହିଁ ତା ପାପୀ ପିଲାଟାକୁ ଯିଏ ଅବାଟକୁ ପଳେଇ ଯାଇଛି ସିଏ ହିଁ ବାଟକୁ ଆଣିଥାଏ। ଆଉ ସେତେବେଳେ ସିଏ ସାଜିଯାଏ ସ୍ୱୟଂ ନ୍ୟାୟାଧୀଶ। ଆଜି ଆପଣମାନେ ଯମ ମାର୍ଗର କଥା ଶ୍ରବଣ କରିଛନ୍ତି। ଗରୁଡ଼ ପୁରାଣ ଗତ ଅଧ୍ୟାୟ ଠାରୁ ଆରମ୍ଭ ହେଇଯାଇଛି ବୋଲି ଭାବନ୍ତୁ। ପ୍ରକୃତ କଥା, ଯେତେବେଳେ ଋଷି ମାର୍କଣ୍ଡ ସପ୍ତଶୃଙ୍ଗୀ ପର୍ବତ ଉପରେ ରାଜା ସୁରଥଙ୍କୁ ବୁଝଉଛନ୍ତି, ଆଉ ଆଖିରୁ ଧାର ଧାର ଲୁହ ପଡି ବାହାରୁଛି, ଋଷି କୁତିହାଙ୍କୁ ବଞ୍ଚେଇବାକୁ ଯାଇ ଯେତେବେଳେ ସ୍ୱଶରୀରରେ ମାର୍କଣ୍ଡ ଋଷି ପହଞ୍ଚିଛନ୍ତି ଯମ ମାର୍ଗର ମା ଭୈରବୀଙ୍କ ପାଖରେ, ଦକ୍ଷିଣ ମାର୍ଗରେ ଭବ ନଦୀ ପାଖରେ, ଯାହା ଦେଖିଛନ୍ତି ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି। ଆଉ ଏଠି ପାପୀକୁ ଭଗବାନଙ୍କର ଏ ଅପୂର୍ବ ଯମପୁର ମାର୍ଗରେ ଥିବା ମା ଭୈରବୀ ପାଖରେ କାଳ ବିକାଳ ପକେଇ ଦିଅନ୍ତି। ମା ଗୋ, ଯୋଉ ଭୈରବୀ ଡାକ, ଭୈରବୀ ଡାକ ବିକଟାଳ ରଣି ଆପଣମାନେ ମାଳିକାରେ ଶ୍ରବଣ କରୁଛନ୍ତି ବାରମ୍ବାର, ସେଇ ଭୈରବୀ ଜାଗ୍ରତ ହେଇଥାଏ ଯମ ମାର୍ଗରେ, ଯମ ମାର୍ଗରେ। ଆଉ ମାର ପାଦ ତଳେ ପକେଇ ଦିଅନ୍ତି ଯମଦୂତ ମାନେ ପ୍ରଥମେ ପାପିଟାକୁ, ପ୍ରଥମେ ପାପିଟାକୁ, ପାପି ଜନମାନଙ୍କୁ ଡରାଇବା ପାଇଁ ଯତ୍ନେ ବିଧାତା ପିଲା ମାଙ୍କୁ ଏଠାଇ। ବାପୁରେ, ପାପିଟା ଦେଖିକିରି ଭୟରେ ଥରିଥାଏ ଥରିଥାଏ। ଭାବୁଛନ୍ତି ଆପଣ ଶରୀରଟାକୁ ପୋଡ଼ିଦେଲେ ସରିଗଲା ଖେଳ? ଆରେ ଆତ୍ମା ଘୁରୁଥାଏ ରେ, ପୁଣି ଯାତନା ଶରୀର ପ୍ରସ୍ତୁତ ହେଇଥାଏ, ସେଠି ହିଁ ବିଚାର ହୁଏ। ଅଭିନୟ କରୁଛେ ପରା, ଅଭିନୟ ମଞ୍ଚରେ ଆମେ ପିନ୍ଧିଛେ ନୂଆ ନୂଆ ବସ୍ତ୍ର ପିନ୍ଧିଛେ। ଚୋର ଚୋର ବସ୍ତ୍ର ପିନ୍ଧିଛି, ଡକାୟତ ଡକାୟତ ବସ୍ତ୍ର ପିନ୍ଧିଛି, ହିରୋ ହିରୋ ବସ୍ତ୍ର ପିନ୍ଧିଛି। ବାପା ମା ମାନେ ଅଭିନୟ ମଞ୍ଚରୁ କଳାକାରଟିଏ ଓହ୍ଲେଇ ଆସିଲା ବେଳେ ସେ ଅଭିନୟ ବସ୍ତ୍ରକୁ କାଢ଼ି ଦେଇଥାଏ। ସେମିତି ସଂସାର ମଞ୍ଚରୁ ବିଦାୟ ଯେତେବେଳେ ନେଇଯାଏ, ଆମେ ସମସ୍ତେ ଗୋଟେ ଗୋଟେ କଳାକାର, ଆମେ ଆମ ନିଜ ଘରକୁ ଫେରିଥାଉ। ଆଉ ଘରେ ବାପା ପଚାରିଥାଏ, କୁଆଡ଼େ ଯାଇଥିଲୁ ରେ, କଣ କରିଥିଲୁ ରେ, ଭଲ କରିଛୁ ନା ମନ୍ଦ କରିଛୁ? ଯଦି ମନ୍ଦ କରିଛୁ, ବାପା ହିଁ ଦେଇଥାଏ ଦଣ୍ଡ। ସେଇ ବାପା ହଉଛି ଯମ। ଆମେ ଆଲୋଚନା କରୁଛେ ଏ ପୁରର ନୁହେଁ ସେ ପୁରର। କେମିତି ଯନ୍ତ୍ରଣା ଦିଆ ହେଇଥାଏ? ପ୍ରଥମେ ମା ଆଗ ଦଣ୍ଡ ଦେଇଥାଏ। ବୋଲ ସଚିଦାନନ୍ଦ ଭଗବାନ କି। ଏଠି କୋଉ କୋଉ ପାପୀ ମାନଙ୍କୁ ମାର ପାଖରେ ପକେଇ ଦିଆଯାଏ? ସଂସାର ମଞ୍ଚରେ ଅଭିନୟ ସାରି ଫେରିକି ଆସିଲା ବେଳେ ବାହାରେ ବୁଲୁଥିଲା ପିଲା କଣ ଅପରାଧ କରିଛି ବୋଲି ମା ଆଜି ଭୟଙ୍କର ରୂପ ନେଇଛି। ଶାସ୍ତ୍ର ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ଯେଉଁ ଜନମାନେ ସଂସାର ମଧ୍ୟେ ଥାଇ ହରନ୍ତି ଗୁରୁ ପତ୍ନୀ କି କାମେ ବଶ ହୋଇ। ବାବୁରେ, ପ୍ରଥମ ପାପ ଗୁରୁ ପତ୍ନୀ କି ହରଣ, ଗୁରୁ ପତ୍ନୀ ପ୍ରତି କାମନା ବାସନା ଯୋଉ ନାଚାର ଶିଷ୍ୟଟାଏ କରିଥାଏ, ମା ବାପା ମାନେ, ଆରମ୍ଭ ହଉଛି ପାପ ଆଉ ତାର ବିଚାର। ଆରେ ଗୁରୁ ଯିଏ ମାର୍ଗଦର୍ଶକ, ତାର ଧର୍ମ ପତ୍ନୀକୁ ଶିଷ୍ୟ ଯଦି କୁଦୃଷ୍ଟି ପକେଇଥାଏ, ପାପୀ ସେ ନୁହେଁ, ସେ ହେଇଥାଏ ମହାପାପୀ। ଆଜି ସମାଜରେ ଗୁରୁ ବି ସାଜି ଯାଇଛି କଳଙ୍କ, ଶିଷ୍ୟ ବି ସାଜି ଯାଇଛି କଳଙ୍କ। ମା ବାପା ମାନେ, ଶାସ୍ତ୍ର କୋଉ ବର୍ଷ ପୂର୍ବରୁ ଲେଖାଯାଇଥିଲା? ମା ବାପା ମାନେ, ଆଜିର ସମାଜରେ ଆପଣମାନେ ରାତି ପାହିଲା କ୍ଷଣି ଦେଖୁଛନ୍ତି ଗୁରୁ କୁଆଡ଼େ, ଗୁରୁ ପତ୍ନୀ କାହା ସହିତ, ଶିଷ୍ୟ ସହିତ ଫେରାର। ଆପଣମାନେ ଦେଖୁନାହାନ୍ତି? ଏ ମିଥ୍ୟା, ଏ ପୁରାଣ ମିଥ୍ୟା? ଦେଖନ୍ତୁ କୋଉ କୋଉ ବର୍ଷରୁ ଲେଖାଯାଇଥିଲା। ଲେଖିଲେ କଣ? ଯେଉଁ ଜନମାନେ ସଂସାରରେ ଥାଇ ହରନ୍ତି ଗୁରୁ ପତ୍ନୀ କି କାମେ ବଶ ହୋଇ।
ଯେଉଁ ଜନମାନେ ଏ ସଂସାର ମଧ୍ୟେ ଥାଇ ହରନ୍ତି ଗୁରୁ ପତ୍ନୀ କି କାମେ ବଶ ହୋଇ।
ପର ଯୁବତୀ କି ଯେଉଁ ହରେ ମତ ଗର୍ବେ, ଚାଟୁ କଥା କହି ବଶ କରେ ଧନ ଦ୍ରବ୍ୟେ।
ପର ଯୁବତୀ କି ଯେହୁ ହରେ ମତ ଗର୍ବେ, ଚାଟୁ କଥା କହି ବଶ କରେ ଧନ ଦ୍ରବ୍ୟେ।
ପର ଯୁବତୀ କି ଯେଉଁ ଫୁସୁଲାଇ କରି ବଳତ୍କାରେ ହରଇବା ଯେଉଁ ପର ନାରୀ।
ପର ଯୁବତୀ କି ଯେହୁ ଫୁସୁଲାଇ କରି ବଳତ୍କାରେ ହରଇବା ଯେହୁ ପର ନାରୀ।
ବଳାତ୍କାର କରେ ପର ନାରୀକୁ, ଯୋଉ ନାରୀ ହଉଛି ନାରାୟଣୀ। ସମାଜ ଆଜି ଏତେ କଳୁଷିତ ହେଇଯାଇଛି ମା ବାପା ମାନେ। ଆଜି ପୁରୁଷଟାଏ ଯେତିକି ଦୋଷୀ, ନାରୀଟାଏ ବାପା ମା ମାନେ ତାଠାରୁ 100 ଗୁଣାରେ ଦୋଷୀ। ଏ ମାଲୋ, ଦିନେ ତୁ ଚୁଟି ମୁକୁଳେଇଥିଲୁ ନାରୀ, ଆସିଥିଲା ସଂସାରକୁ ବିପଦ। ଆଉ ଦିନେ ଚୁଟି ମୁକୁଳେଇଥିଲୁ ଲୋ, ଆସିଥିଲା ସଂସାରରେ ଘୋର ରଡ଼ି। ସଂସାର ଏମିତି ପ୍ରଳୟ ମାଡ଼ି ଆସିଲା, ପ୍ରଳୟ ମାଡ଼ି ଆସିଲା।
ସମସ୍ତେ ନାଚାର, ଆଉ କି ବଞ୍ଚି ପାରିବେନି। ମାଲୋ, ପୁରାଣ କଥା ମନେ ପଡୁଛି। ଦିନେ ରାଜସଭାରେ ଗୋଟିଏ ନାରୀକୁ ଚୁଟି ମୁକୁଳିବାକୁ ପଡ଼ିଥିଲା। ଆସିଲା ଯୁଦ୍ଧ, ମହାଭାରତ ଯୁଦ୍ଧ। ଆଉ ଯୋଉ ଯୁଦ୍ଧରେ ହିଁ ସବୁ ଗର୍ବର ବିନାଶ ହେଇଗଲା। ମହାଯୁଦ୍ଧ, ମହାଯୁଦ୍ଧ, କେତେ ମୁଣ୍ଡ ଗଡ଼ିଲା, କେତେ ଗଣ୍ଡି ପଚିବାକୁ ଲାଗିଲା, କେତେ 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 ବିଭୀଷିକା ଦୃଶ୍ୟ ଶାସ୍ତ୍ର ପ୍ରମାଣ କଲେ। ଆହା। ଆଉ ଗୋଟିଏ କଥା ମନେ ପଡୁଛି, ଆଉ ଗୋଟିଏ କଥା ମନେ ପଡୁଛି। ଆଉ ଗୋଟିଏ ଦିନ ନାରୀ ଚୁଟି ମୁକୁଳେଇଥିଲା ଲୋ ମା ମୋର ନେଲା। ଯେତେବେଳେ ଭଗବାନ ଶଙ୍କରଙ୍କର ସତୀଙ୍କ କଥା ମନେ ପଡେ, ଦକ୍ଷ ପ୍ରଜାପତି ଯଜ୍ଞରେ ନାରୀକୁ ଅପମାନ କରାଗଲା, ନାରୀ ଚୁଟି ମୁକୁଳେଇ ଯାଇଥିଲା। ଆଉ ଚୁଟି ମୁକୁଳେଇବା ଦ୍ୱାରା ଯୋଉ ନାରୀଟା ଦିନେ ସେଦିନ ସ୍ୱାମୀର ମାନକୁ ରକ୍ଷା କରିବାକୁ ଯାଇ ସ୍ୱାମୀ ପାଇଁ ଦିନେ ଦଗ୍ଧିତ ହେଇଥିଲା ଜ୍ୱଳନ୍ତ ଅଗ୍ନିରେ, ଧୂମ୍ରବର୍ଣ୍ଣ ହେଇଯାଇଥିଲା ସାରା ସଂସାର। ଆଉ ସାରା ଜଗତକୁ ପ୍ରଳୟ ମାଡ଼ି ଆସିଥିଲା। ସଂସାରକୁ ସମତୁଲରେ ରଖିବା ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ଘୋର ରୂପ ଭଗବାନ ଶଙ୍କର ସେଦିନ ନିଜେ ଆଉ ନିଜ ଭିତରେ ରହିଲେ ନାହିଁ, ନେଲେ ନଟମ୍ବର ରୂପ ନେଲେ। ଶଙ୍କରକୁ କେହି ସନ୍ତୁଷ୍ଟ କରିପାରିଲେ ନାହିଁ। ଯୋଉ ଶଙ୍କର ଏତେ ଶାନ୍ତ ସରଳ, ସଂସାରକୁ ପ୍ରଳୟ ମାଡ଼ି ଆଣିଲେ। ଆଉ ଆଜି ନାରୀ ତୁ ରାତି ପାଇଲେ, ରାତି ପାଇଲେ ଚୁଟି ମୁକୁଳା କରି ବୁଲୁଛୁ। ଆରେ ନାରୀ, ତୁ ହଉଛୁ ସୁନାରେ ସୁନା, ତୁ ରହିବା କଥା ସିନ୍ଧୁକରେ। ଆଜି ସେଇଥିପାଇଁ ତ ସପ୍ତଶତୀ ଚଣ୍ଡୀରେ ତୋ ନାଁଟା ଏମିତି ଶାସ୍ତ୍ରକାର ଦେଇଛନ୍ତି, ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ତୁ ହଉଛୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତୁ ହଉଛୁ ମାୟା, ତୁ ହଉଛୁ କାୟା, ତୁ ହଉଛୁ ଜାୟା, ତୁ ହଉଛୁ ଜନନୀ, ତୁ ହଉଛୁ ପତ୍ନୀ, ତୁ ହଉଛୁ ମନ୍ତ୍ରୀ, ତୁ ହଉଛୁ ଶାସ୍ତ୍ରଧାରିଣୀ, ତୁ ପୁଣି ଶସ୍ତ୍ରଧାରିଣୀ, ତୁ ପୁଣି ମହିଷାସୁର ମର୍ଦ୍ଦିନୀ, ତୁ ପୁଣି ରାକ୍ଷସ ବିନାଶିନୀ, ତୁ ପୁଣି ଅଟ୍ଟହାସ୍ୟ ପ୍ରଦାୟିନୀ ଲୋ ମା। କୋଉଠି ଶାସ୍ତ୍ରରେ ପୁରୁଷ କଥା ଲେଖାଯାଇଛି ରେ? ନାରୀଟାଏ ଏମିତି ସଂସାରକୁ ବଦଳେଇ ଦେଇଥାଏ ମା ବାପା। ଏ ସଂସାର ତାରି ପାଇଁ ରହିଛି, ଆଉ ଏ ସଂସାର ମଧ୍ୟ ବିନାଶ ହେଇଯିବ ତାରି ପାଇଁ। ଏ ନାରୀ, ହେ ମୋର ମା, ହେ ମୋର ଭଉଣୀ, ତୁମେ ମାନେ ସତର୍କ ହେଇଯାଅ। ଏ ଗରୁଡ଼ ପୁରାଣ କେବଳ ପୁରାଣ ନୁହେଁ ରେ, ତମମାନଙ୍କୁ ସତର୍କ ନୁହେଁ, ତମମାନଙ୍କ ପାଖରେ ଏ ଦାସ ନିବେଦନ କରୁଛି ମା ମାନେ, ତୁମେ ମାନେ ଯୋଉନ ଠିକ ହେଇଯିବ, ଆପେ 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 ସଂସାରଟା ଠିକ ହେଇଯିବ ଲୋ। ସେଦିନ ଶାସ୍ତ୍ର କହିଲେ, ଏଇ ନାରୀକୁ ଯୋଉ ପୁରୁଷଟା ଅପମାନ କରିଥାଏ, ଯୋଉ ପୁରୁଷଟା ଏମିତି ପ୍ରବଞ୍ଚନ ଦେଇଥାଏ, ପ୍ରପଞ୍ଚ ହେଇଯାଇଥାଏ, ଠକି ଦେଇଥାଏ, ଏ ନାରୀଟାକୁ ଯିଏ ବଳାତ୍କାର କରିଥାଏ, ଏ ନାରୀଟାକୁ ଯିଏ ନିନ୍ଦିଥାଏ, ଏ ନାରୀଟାକୁ ଯିଏ ଅପମାନ କରିଥାଏ, ଏ ନାରୀଟାକୁ ଯିଏ ଖରାପ ବାଟକୁ ନେଇ ଆସିଥାଏ, ସେ ପାପିଟା ଏଠି ପ୍ରଥମେ ମା ଭୈରବୀ ରଡ଼ି ମାରେ, ରଡ଼ି ମାରେ, ରଡ଼ି ମାରେ, ଏମିତି ରଡ଼ି ମାରେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କମ୍ପି ଉଠେ, କମ୍ପି ଉଠେ, କମ୍ପି ଉଠେ। ଲହ ଲହ ଜିହ୍ୱାରେ ପାପିକୁ ଘୋଷାଡ଼ିକି ଆଣିଥାଏ ତା ପାଖକୁ। ତାପରେ କଣ କରେ ଶୁଣିଲେ ପାଦ ତଳୁ ମାଟି ଖସିଯିବ ମା ବାପା ମାନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମା ନେଇଥାଏ ଭୟଙ୍କର ରୂପ, ଭୟଙ୍କର ଉଗ୍ର ରୂପ। ଆଉ ଛନ ଛନ ନୟନରେ ତରା ଟିକି ଅନେଇଥାଏ ପାପିକୁ। ଆଉ।
ଆଉ ଜିଭ କାଢି ଘୋର ରଡ଼ି ଦିଏ, ଘୋର ରଡ଼ି ଦିଏ ମା। ଆଉ ପାପି ଭୟରେ ଥରି ଉଠେ, ଥରି ଉଠେ, ଥରି ଉଠେ। ଆଉ ତାର ଚୁଟିକୁ ଧରିଥାଏ ମା ଭୈରବୀ। ଆଉ ଯେତେବେଳେ ଚୁଟିକୁ ଧରିଥାଏ, ଶାସ୍ତ୍ର ଲେଖିଲେ କଣ ଦେଖନ୍ତୁ, ତା ରୂପ ଦେଖି ମନୁଷ୍ୟ ହୁଏ ରେ କାତର, ସେ ପ୍ରାଣୀ ପଡ଼ଇ ଯାଇ ଭବାନୀ ଆଗର।
ତା ରୂପ ଦେଖି ମନୁଷ୍ୟ ହୁଅଇ କାତର, ସେ ପ୍ରାଣୀ ପଡ଼ଇ ଯାଇ ଭବାନୀ ଆଗର।
ଜିଭ କାଢ଼ିଣ ତରାଟି ଘୋର ରଡ଼ି ଦେଇ, ତରସ୍ତ ହୋଇଣ ପ୍ରାଣୀ ପଡ଼ନ୍ତି ଧରଣୀ।
ଜିଭ କାଢ଼ିଣ ତରାଟି ଘୋର ରଡ଼ି ଦେଇ, ତିରସ୍ତ ହୋଇଣ ପ୍ରାଣୀ ପଡ଼ନ୍ତି ଧରଣୀ।
ଛନ ଛନ ନୟନରେ ଗୋଟିଏ ଅନାଇ, ଜୀବ କାଢ଼ିଣ ତରାଟି ଘୋର ରଡ଼ି ଦେଇ।
ଛନ ଛନ ନୟନରେ ତରାଟି ଅନାଇ, ଜିଭ କାଢ଼ିଣ ତରାଟି ଘୋର ରଡ଼ି ଦେଇ।
ତରସ୍ତ ହୋଇଣ ପ୍ରାଣୀ ପଡ଼ନ୍ତି ଧରଣୀ, ବାଳ ଧରିଣ ତାହାଙ୍କୁ ନିଅନ୍ତି ଗୋସାମଣି।
ତରସ୍ତ ହୋଇଣ ପ୍ରାଣୀ ପଡ଼ନ୍ତି ଧରଣୀ, ବାଳ ଧରିଣ ତାହାକୁ ନିଅନ୍ତି ଗୋସାମଣି।
ଯେତେବେଳେ ପ୍ରାଣ ତାର ଛାଡ଼ଇ ପିଣ୍ଡକୁ, ଆମ୍ଭେ ନେଇଥାଉ ସୁକୁମାର ତା ଅଙ୍ଗକୁ। ମା କଣ କରେ ଜାଣନ୍ତି? ମା ତାର ଚୁଟିକୁ ଧରିଥାଏ ଏମିତି ଭାବରେ, ଆଉ ସେଇ କ୍ଷଣି ଯାତନା ଶରୀରରୁ ପୁନର୍ବାର ପ୍ରାଣ ଛାଡ଼ି ଯାଇଥାଏ, ପୁନର୍ବାର ପ୍ରାଣ ଛାଡ଼ି ଯାଇଥାଏ। ଦେଖୁଛନ୍ତି ନା, ଗୋଟିଏ ଶରୀର ପାଇଥିଲେ ସଂସାର ମଞ୍ଚରେ, ସେ ଶରୀରରୁ ପ୍ରାଣ ଗଲା, ପୁଣି ଆଉ ଗୋଟେ ଶରୀର, ସୂକ୍ଷ୍ମ ଶରୀର ପ୍ରସ୍ତୁତ ହେଲା, ସେ ଶରୀରରୁ ମଧ୍ୟ ପ୍ରାଣ ଯିବ ମାକୁ ଦେଖିଦେଲା ପରେ। ପୁଣି ଏଇଠି ଆଉ ଏକ ଶରୀର ହବ, ଆଉ ଏକ ଦଣ୍ଡ ଦେବା ପାଇଁ। ଆଉ ଏଇଠି ପୁନର୍ବାର କାଳ ବିକାଳ ପୁନର୍ବାର ମା ତିନି ଜଣ ମିଶିକରି ଯାତନା ପ୍ରସ୍ତୁତ, ଯାତନା ଶରୀରକୁ ପ୍ରସ୍ତୁତ କରନ୍ତି କେବଳ ପାପୀକୁ ଦଣ୍ଡ ଦେବା ପାଇଁ, ଦଣ୍ଡ ଦେବା ପାଇଁ, ଦଣ୍ଡ ଦେବା ପାଇଁ। ଆଉ ସେ ଶରୀର ଅତି ଲାବଣ୍ୟ ରୂପ ପୁନର୍ବାର ନେଇଥାଏ। ଆଉ ଏମିତି ସେ ଶରୀର ଶକ୍ତ କରିଥାଏ ମା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବଜ୍ର ଶରୀର ହେଇଯାଏ ପାପୀର, ବଜ୍ର ଶରୀର। ଆଉ ବଜ୍ର ବି ପ୍ରହାର କଲେ ବି ସେ ଶରୀରର କିଛି କ୍ଷତି ହେବନି। ଏମିତି ଦଣ୍ଡ କଣ ଦିଆଯାଏ? ମାର୍କଣ୍ଡ ଋଷି ପଚାରିଲେ, ରେ କାଳ, ଆରେ ବିକାଳ, ଯମପୁରରେ କଣ ଏମିତି ମା ମୋର ଦଣ୍ଡ ଦିଏ? ମାର୍କଣ୍ଡ ଋଷି ଥରି ଉଠିଲେ, ଥରି ଉଠିଲେ। କଣ ଯନ୍ତ୍ରଣା ଆରମ୍ଭ ହଉଛି, ଯନ୍ତ୍ରଣା ଦର୍ଶକ ବନ୍ଧୁ। ଆହୁରି ପୁଣି କି କି ଯନ୍ତ୍ରଣା ଦିଆଯାଏ ଜାଣିବା, ଆଜି ଜାଣିବା ନାଇଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି। ଆଜି ଏଇଠି ଥାଉ, ବାଣୀକୁ ଆଜି ବିଶ୍ରାମ ଦଉଛୁ। ମା ଗୋସାମଣି ସେଇ ହଉଛି ପୁଣି ମା ଭୈରବୀ କେମିତି ଯନ୍ତ୍ରଣା ପ୍ରଦାନ କରିଥାଏ ଯମପୁରର ଦକ୍ଷିଣ ମାର୍ଗରେ ଆମେ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟର ନିର୍ଦ୍ଦେଶରେ ଆମେ ବାଣୀକୁ ଦଉଛୁ ଆଜି ବିଦାୟ। ତେବେ ଆପଣଙ୍କ ସମସ୍ୟାର ସମାଧାନ କରି ଆମେ ଦର୍ଶକ ବନ୍ଧୁ କୁଆଡ଼େ ଯିବୁ? ତେବେ ଏଇ ମହୁ ଯାହାକୁ ଆମେ କହୁଥିଲୁ ମର୍ତ୍ତ୍ୟର ଅମୃତ, ମହୁ ତା ସହ ଆପଣ ଯଦି ତ୍ରିଫଳା ଚୂର୍ଣ୍ଣ, ତ୍ରିଫଳା ବୋଲେ ଜାଣିପାରୁଛନ୍ତି ତ, ହରିଡ଼ା, ବାହାଡ଼ା ଆଉ ଅଁଳା, ଏଇ ତ୍ରିଫଳା ଚୂର୍ଣ୍ଣ ତା ସହିତ ଲେମ୍ବୁ ରସ, ପୁରା ଗୋଟେ ଲେମ୍ବୁର ରସ, ତାକୁ ଯଦି ଆପଣ ମିଶେଇକି ଆପଣ ଖାଉଛନ୍ତି, ଆପଣଙ୍କର ଯେଉଁ ପେଟ ବଢ଼ିଯାଉଛି, ପେଟ ବଢ଼ିବା ସତ୍ୟ ସତ୍ୟ କରି କହିଛନ୍ତି, ତା ନିଶ୍ଚିତ କମିଯିବ। ପେଟ ଆଉ ବଢ଼ିବ ନାହିଁ, ପେଟ କମିବାକୁ ଲାଗିବ। ପେଟ କମିବା ପାଇଁ ମୁଁ ମଧ୍ୟ ଆଜ୍ଞା ପ୍ରୟାସ କରୁଛି, ଆପଣ ମାନେ ମଧ୍ୟ ପ୍ରୟାସ କରନ୍ତୁ। ଦେଖିବେ, ମୁଁ ହେଉଛି ଅନୁଭବୀ, ମୁଁ ନିଜେ ପରୀକ୍ଷା କରି ଆପଣମାନଙ୍କୁ ଜଣାଉଛି, ପେଟ କମିଯିବ ଆଜ୍ଞା। ମାନନ୍ତୁ, ମାନିଲେ ମଙ୍ଗଳ। ଆହୁରି ଗୋଟେ ମନେ ରଖନ୍ତୁ, ମହୁ ସହିତ ଯଦି କେବଳ ଆପଣ ତ୍ରିଫଳା ଚୂର୍ଣ୍ଣ ଖାଉଛନ୍ତି, ଲେମ୍ବୁ ମିଶେଇବେନି, ତେବେ ଏଇ ଯେଉଁ ମୂର୍ଚ୍ଛା ରୋଗ, ଆପଣ ମୂର୍ଚ୍ଛା ପଡ଼ିଯାଉଛନ୍ତି, ତେବେ ମନେ ରଖିବେ, ବାରମ୍ବାର ଆକୁ ଖାଆନ୍ତୁ, ପ୍ରତ୍ୟେକ ଦିନ ଅଭ୍ୟାସ କରି ଖାଆନ୍ତୁ, ଏ ମୂର୍ଚ୍ଛା ରୋଗ ଯିବ, ଯିବ, ଯିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲି ପ୍ରପଞ୍ଚ ସାର ଶାସ୍ତ୍ର ପ୍ରମାଣ କରିଛନ୍ତି। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ଟିକେ ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଦୁଇବାର ଭଗବାନଙ୍କ ନାମ ନେଇ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀଚରଣେ, ତବ ଶ୍ରୀଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲମ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଳମ ପ୍ରଣତେଷୁ।
ଜୟ ଜୟ ଦେବାରେ, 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 ଜୟ ଜୟ ଦେବା
ହରେ।
ବୋଲେ ସଚିଦାନନ୍ଦ ଭଗବାନ।